ଆଉ GBS ମାନେ ତାର ଫୁଲ୍ ଫର୍ମଟା କ'ଣ, ମୁଁ ଏଇଠି ଦେଇଦେଉଛି, ଦେଖନ୍ତୁ। GBS ଯେତେବେଳେ ହବ, ତା ଆଗରୁ କ'ଣ ହୁଏ ନା, ଜ୍ୱର ହବ ଆପଣଙ୍କୁ, ତାପରେ ଝାଡ଼ା ହବ। ତାହେଲେ କ'ଣ ହବ? ଆପଣଙ୍କ ହାତ ଆଉ ଚାଲିବନି। ଭେଣ୍ଟିଲେଟର ମୁଁ 6-7 ଦିନ ପରେ ରହିଲି। ନାକ ବାଟେ ଯୋଉଟାରେ ପାଇପ୍ ଦିଆଯାଏ ଖାଦ୍ୟ ନଳୀକୁ ପେଟକୁ ଯିବା ପାଇଁକି। GBSର ଦୁଇଟା ପ୍ରଣାଳୀରେ ଚିକିତ୍ସା କରାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣ ତ ଆଜି ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି, ଥମ୍ବନେଲରୁ ତ ଜାଣିପାରୁଥିବେ। ଆଉ ମୋତେ ତ GBS ହେଇଛି ସାଙ୍ଗମାନେ। ଆଉ GBS ମାନେ ତାର ଫୁଲ୍ ଫର୍ମଟା କ'ଣ, ମୁଁ ଏଇଠି ଦେଇଦେଉଛି, ଦେଖନ୍ତୁ। GBS କ'ଣ ଆଉ GBS ହେଲେ କ'ଣ ହୁଏ, ସେଗୁଡ଼ାକ ମୁଁ ଡିଟେଲ୍ସ କହିବି। ତା ଆଗରୁ ମୁଁ ଏବେ କ'ଣ କରୁଛି, ଏକ୍ସରସାଇଜ କରିବି, ଯେଉଁଟାକି ସାଇକ୍ଲିଂ କରିବାଟା। ସେଇ ସାଇକ୍ଲିଂ ଏକ୍ସରସାଇଜ ସହିତ ଆପଣଙ୍କ ସହିତ କଥା ହେଉଛି। ଏଇଟା ସାଙ୍ଗମାନେ, ମାନେ ଏକ୍ସରସାଇଜ କରିବାକୁ ପଡ଼େ, ଏଇଟା ରେଗୁଲାର କରିବାକୁ ପଡ଼େ। ତେଣୁ ମୁଁ ଦୁଇ ବେଳା ଏଇଟା କରିବାକୁ ପଡ଼ୁଛି। ଆଉ ଯେତେବେଳେ ଅଧିକା ବି କଲେ ହେବ, କିନ୍ତୁ ମୋତେ ଟିକେ ଦେହ ଭଲ ଲାଗେନି, କାରଣ ମୁଁ ଅଧିକା କରିଦେଲା ବେଳକୁ ମୋ ଗୋଡ଼ ହାତ ବେଶୀ ବିନ୍ଧା ହୁଏ। ତେଣୁ ମୁଁ ବେଶୀ ଅଧିକା ସମୟ କରେନି। ଏବେ ରେଡ଼ି ହେଇଗଲା ସାଙ୍ଗମାନେ। GBSର ତ ଫୁଲ୍ ଫର୍ମ ତ ଜାଣିପାରିଲେ GBS କ'ଣ, GBS ମାନେ କେମିତି ହୁଏ ସେଇଟା ମୁଁ କହୁଛି ଆପଣମାନଙ୍କୁ। GBS ହେଲେ ଆପଣ ବି ଯିଏ ବି ଜାଣିପାରିବେନି। ମୁଁ ବି ଜାଣିପାରିନଥିଲି GBS ବୋଲି। ମୁଁ ଭାବୁଥିଲି ହଁ, ନର୍ମାଲ ଏମିତି ହେଇଥିବ। GBS ଯେତେବେଳେ ହବ, ତା ଆଗରୁ କ'ଣ ହୁଏ ନା, ଜ୍ୱର ହବ ଆପଣଙ୍କୁ ଲଗାତାର 5 ଦିନ, 6 ଦିନ, 7 ଦିନ ଯାଏ ପୁରା ଏମିତି ଜ୍ୱର ହେଉଥିବ, ତାପରେ ଝାଡ଼ା ହବ, ଏମିତି ହୁଏ। 6-7 ଦିନ ପୁରା ଝାଡ଼ା ହବ। ତାପରେ କ'ଣ ହବ ନା, ଆପଣ ଭାବିବେ ହଁ, ଏଇଟା ନର୍ମାଲ ବୋଲି ମେଡ଼ିସିନ ଯିବେ, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବେ କି ଧର ଡକ୍ଟର ଠାରୁ ଦେଖେଇକି ମେଡ଼ିସିନ ଆଣିବେ। କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଜାଣିନଥିବେ ଯେ ଆପଣଙ୍କୁ GBS ହେଇଛି। ସେଇ କଣ୍ଡିସନ ମୋର ହେଇଥିଲା। ମୁଁ ଭାବୁଥିଲି ହଁ, ନର୍ମାଲ ଜ୍ୱର ଅଛି, ଝାଡ଼ା ହେଉଛି, ମେଡ଼ିସିନ ଆଣିକି ଖାଇଦେବି। କିନ୍ତୁ ଯେତେବେଳେ ମୁଁ ଆଡ଼ମିଟ୍ ହେଲି ମେଡ଼ିକାଲରେ, ସେତେବେଳେ ଜାଣିବାକୁ ପାଇଲି ଯେ ଗୋଟେ GBS ବୋଲି ଡିଜିଜ୍ ଅଛି। ସେତେବେଳେ ଯେ ମୁଁ ଜାଣିନଥିଲି ଯେ GBS ହେଇଛି ବୋଲି। ମୁଁ ଭାବୁଥିଲି ନର୍ମାଲ କ'ଣ। ଆଉ ହଠାତ୍ କିନା ମାନେ ଏମିତି ସିଚୁଏସନ୍ ହେବ ବୋଲି ମୁଁ ଭାବିନଥିଲି। ଫାଷ୍ଟ ଜ୍ୱର ହେବ, ତାପରେ ଝାଡ଼ା ହେବ, ତାପରେ କ'ଣ ହେବ ନା, ଆଉ ଗୋଡ଼ କ'ଣ ହେବ ନା, ଆପଣଙ୍କର ଚାଲିବ ନାହିଁ। ମୋର ଯେମିତି ହେଇଥିଲା, ଗୋଡ଼ ଚାଲିଲା ନାହିଁ। ତାପରେ କ'ଣ ହେବ, ଟୋଟାଲ ବଡ଼ିକୁ ସେଇଟା ସ୍ପ୍ରେଡ଼ କରିବ। ତାହେଲେ କ'ଣ ହେବ, ଆପଣଙ୍କ ହାତ ଆଉ ଚାଲିବନି। ତାପରେ ହାତରୁ କ'ଣ ହେବ ନା, ବେକ ପର୍ଯ୍ୟନ୍ତ ଯିବ ଭାରି। ବେକରୁ ଖାଦ୍ୟ ନଳୀ ଯଦି ଜାମ୍ ହେଇଯିବ, ତାହେଲେ ଆଉ ଖାଇପାରିବେ ନାହିଁ, ଯେଉଁଟା ମୋ କଣ୍ଡିସନ୍ ହେଇଥିଲା। ମୋର ଏଇ ପାଟି ଯାଇ ପୁରା ପଳେଇଯାଇଥିଲା, ମୁଁ ଖାଇପାରିନଥିଲି। ମାନେ ସେ ମାନେ ମେଡ଼ିକାଲ ଯେତେବେଳେ ଥିଲି ଭେଣ୍ଟିଲେଟରରେ ମୁଁ 6-7 ଦିନ ପରେ ରହିଲି, ସେତେବେଳେ ମୁଁ ଖାଇପାରେନି। ସେମାନେ କ'ଣ କରନ୍ତି, ନାକ ବାଟେ ଯେଉଁଟାରେ ପାଇପ୍ ଦିଆଯାଏ ଖାଦ୍ୟ ନଳୀକୁ ପେଟକୁ ଯିବା ପାଇଁକି, ସେଇଥିରେ କ'ଣ ସେ ଲିକ୍ୱିଡ଼ ଜିନିଷ ଦିଅନ୍ତି। ମୁଁ ଆଉ କିଛି ଖାଇପାରେନି, ଭାରି ଅଡ଼ୁଆ ଲାଗେ। ନାକ ଭିତରେ ରହିକି ପାଇପ୍ ରହିଲା ମାନେ ଯେଉଁ ଅଡ଼ୁଆ କୁହନ୍ତୁନି ସାଙ୍ଗମାନେ, ଯେଉଁ କଷ୍ଟ ବାବା। 12 ଦିନ ମୁଁ ରହିଛି ମେଡ଼ିକାଲରେ, ତାପରେ ଯାଇକି ଆସିଛି। କଟକ ମେଡ଼ିକାଲ ଯାଇଥିଲି, ଶାନ୍ତି ମେମୋରିଆଲ ହସ୍ପିଟାଲରେ ଆଡ଼ମିଟ୍ ହେଲି। ସେଇଠି 12 ଦିନ ପରେ ମୁଁ ଆସିଲି ଘରକୁ। ବହୁତ ପଇସା ଖର୍ଚ୍ଚ ହେଇଗଲା। ଗୋଟେ ଗୋଟେ ଇଞ୍ଜେକ୍ସନ ଦାମ ହେଉଛି ମାନେ 30,000 ଟଙ୍କା ସେ ଇଞ୍ଜେକ୍ସନ ଦାମ। ସେଇଟା ପୁଣି ୱେଟ୍ ଅନୁସାରେ ଆପଣଙ୍କୁ ଇଞ୍ଜେକ୍ସନ ଦିଆହେବ। ଲିକ୍ୱିଡ଼ ଟାଇପ୍ର ଥିବ, ସେଟା 10 ଗ୍ରାମ 5 ଗ୍ରାମ ବାଲା ଥାଏ। 10 ଗ୍ରାମ ବାଲା ସେଇଟା ହେଉଛି 30,000 ଟଙ୍କା ନିଏ। ବଡ଼ି ସାରା ଯେତେବେଳେ ହେଇଯାଇଛି GBSଟା, ସେଇଟାକୁ କ'ଣ କରନ୍ତି, ଷ୍ଟପ୍ କରିଦିଏ। ବନ୍ଦ କରିବା ପାଇଁକି ସେ ଇଞ୍ଜେକ୍ସନଟା ଦିଆଯାଏ। ଆଉ GBSର ଦୁଇଟା ପ୍ରଣାଳୀରେ ଚିକିତ୍ସା କରାଯାଏ। ଗୋଟେ ହେଉଛି ଇଞ୍ଜେକ୍ସନ ଦ୍ୱାରା, ଆଉ ଗୋଟେ ହେଉଛି ମାନେ ସେଇଟାକୁ କହନ୍ତି ବ୍ଲଡ଼ଟା ଯେଉଁଟାକୁ କ'ଣ କରିବେ ନା, ବ୍ଲଡ଼ଟା ଆପଣଙ୍କୁ ଚେଞ୍ଜ କରିବେ, ସେ ପଦ୍ଧତିରେ ଗୋଟେ କରାଯାଏ। ମୋର ଇଞ୍ଜେକ୍ସନ ଦ୍ୱାରା କରାହେଇଥିଲା। ସାଲାଇନ୍ ଟାଇପ୍ର ଲାଗିବ, ବଡ଼ିର ଟୋଟାଲ ଚାଲିବ, ଧୀରେ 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 ଚାଲିଥିବ। ସେଇଟା ପୁରା ବହୁତ ସମୟ ଚାଲେ। 10 ଗ୍ରାମ ସରିବା ପାଇଁକି 5 ଘଣ୍ଟା 6 ଘଣ୍ଟା ଲାଗେ। ଆଉ ବହୁତ ପେନ୍ ହୁଏ, ସତରେ ବହୁତ ପେନ୍ ହୁଏ। ବହୁତ ପେନ୍ କିଲର୍ ମୁଁ ମାନେ ଇଞ୍ଜେକ୍ସନ୍ ପାଇଛି। ରାତି ସାରା ଶୋଇପାରେନି, ଦିନ ସାରା ଶୋଇପାରେନି, ବହୁତ କଷ୍ଟ ହୁଏ।
ତାପରେ କ'ଣ ହୁଏ ନା, ଟୋଟାଲି ବେଡ୍ ରେଷ୍ଟ ପୁରା, ଆଉ ତମେ ଉଠି ପାରିବନି, ହାତ ବି ଏମିତି ଉଠେଇ ପାରିବନି, ଖାଇ ପାରିବନି, ଗୋଡ଼ ବି ଉଠୁ ନଥିଲା ସେତେବେଳେ ମୋର। ମାନେ ବହୁତ ପ୍ରୋବ୍ଲେମ୍ ଘରେ, ମାନେ ବହୁତ ମାନେ ପ୍ରୋବ୍ଲେମାଟିକରେ ରହିଲେ, ନିଜେ ବି ମାନେ ବହୁତ ଅସୁବିଧାରେ ରହିଲି। ବହୁତ ବହୁତ ସିଚୁଏସନ୍ ଯାଇଛି ମୋ ଲାଇଫଟା। ଆପଣ ତ ଜାଣିଲେ ସାଙ୍ଗମାନେ, ମାନେ ଫାଷ୍ଟ କ'ଣ ହବ ନା ଜ୍ୱର ହବ, ତାପରେ ଝାଡ଼ା ହବ, ତାପରେ ଯାଇକି ଆପଣଙ୍କ ଗୋଡ଼ରୁ ପୁରା ବଡି ସାରା ଆରମ୍ଭ ହବ, ଚାଲି ପାରିବେନି ଆଉ, ନର୍ଭ ପୁରା ଡ୍ୟାମେଜ ହେଇଯିବ। ମାନେ ଗୋଡ଼ରୁ ଷ୍ଟାର୍ଟ ହେଇଯିବ, ତାପରେ ଗୋଡ଼ ଚାଲିବନି, ହାତ ଚାଲିବନି, ତାପରେ ଖାଇପାରିବେନି, ଶୋଇପାରିବେନି, ବସିପାରିବେନି। ନର୍ଭ ପୁରା କ'ଣ ଡ୍ୟାମେଜ କରିଦିଏ। ଆମର ଯେମିତି ନର୍ମାଲ ନର୍ଭ ଦେଖନ୍ତୁ, ଯେମିତି ଏମିତି ଥାଏ, ଧର ନର୍ମାଲ ନର୍ଭଟା ଏମିତି ଥାଏ, ଡ୍ୟାମେଜ ହେଲା ପରେ ଏମିତି ରହୁଛି। ତାହେଲେ କ'ଣ ହବ ନା, ଆପଣଙ୍କ ଟୋଟାଲି ଆଉ ଚାଲିପାରିବେନି, ବସିପାରିବେନି, ଖାଇପାରିବେନି, ଶୋଇପାରିବେନି, କିଛି ବି କରିପାରିବେନି। ମାନେ ଆପଣଙ୍କୁ ଲୋକ ଦରକାର, ଯାହାହେଲେ ବି 2 ଜଣ ଲୋକ ଦରକାର, ବସଉଥିବେ, ଖୋଉଥିବେ, ଚଲଉଥିବେ, ଫିଜିଓଥେରାପି କରିବାକୁ ପଡ଼ୁଥିବ, ଦିନକୁ 2 ଥର ଥରେ କରିବାକୁ ପଡ଼ିବ, ରେଗୁଲାର ପୁରା କରିବାକୁ ପଡ଼ିବ, ନହେଲେ ଆପଣ ଚାଲିପାରିବେ ନାହିଁ, ଭବିଷ୍ୟତ ଆପଣଙ୍କର ଅନ୍ଧାର ହେଇଯିବ। ଏଇଟା ଗୋଟେ କହିବାକୁ ଗଲେ ପାରାଲିସିସ୍ ଟାଇପ୍ର ପୁରା ଟେମ୍ପୋରାରୀ, କିନ୍ତୁ ପାରାଲିସିସ୍। ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ କରିବେ ସେତେ ଭଲ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଜିନିଷଟା। କାରଣ ଭବିଷ୍ୟତରେ ଏଇ ରୋଗଟା ବି ହେଇପାରେ। କାରଣ ଏଇ ରୋଗଟା ବାହାର ହେଉଥିଲା, ତାପରେ ଇଣ୍ଡିଆକୁ ଆସିଲା, ଇଣ୍ଡିଆରୁ ଓଡ଼ିଶାକୁ ଆଉଛି। ଏବେ ତ ବହୁତ GBS patient ବହୁତ ଅଛନ୍ତି, ମାନେ ଭୁବନେଶ୍ୱର ହଉ, କଟକ ହଉ, ସବୁଆଡ଼େ GBS ପେସେଣ୍ଟଟା ଦେଖାଯାଉଛି। ଆଉ ରୋଗଟା ଏବେ ଏତେ ବ୍ୟାପୁଛି ଯେ କୁହନ୍ତୁନି। ଯେମିତି କରୋନା ଯେମିତି ଚାଲିଥିଲା, ସେମିତି ଚାଲୁଛି ଏଇଟା। ଆପଣ ଜାଣିପାରିବେନି ଏଇଟା କ'ଣ ବୋଲି, ଭାବୁଥିବେ ନର୍ମାଲ ଏଇଟା ଥଣ୍ଡା ଜ୍ୱର, ଦେଖିଲା ବେଳକୁ GBS ହେଇଥିବ। ତାପରେ ଥରେ ୱାନ୍ସ ହେଲା ମାନେ ଜାଣିବ ଯେ 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ବି ପଳେଇଯିବ ଆପଣଙ୍କର ପୁରା ଏକାଥରେ ରିକଭରି ହେବା ପାଇଁକି। ଆପଣ ସାଙ୍ଗମାନେ GBS ହେଲା ବୋଲି ବି ଜାଣିପାରିବେନି, ଡକ୍ଟର ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଜଣେଇଛି ସେ ପର୍ଯ୍ୟନ୍ତ ଆପଣ ଜାଣି ବି ପାରିବେନି। ମୋ କେସ୍ରେ ସେଇଆ ହେଇଥିଲା। ମୁଁ ଭାବୁଥିଲି ନର୍ମାଲ, କିନ୍ତୁ ଦେଖିଲା ବେଳକୁ ମେଡ଼ିକାଲ ଯେତେବେଳେ ଆଡ଼ମିଟ୍ ହେଲି, ତାପରେ ଜାଣିଲି ଯେ ନାଇଁ, ମୋତେ GBS ହେଇଛି। କାରଣ ମୁଁ ଯେତେବେଳେ ଦେଖିଲି ମୋ ଗୋଡ଼ ଆଉ ଚାଲିଲାନି, ତାପରେ ହଠାତ୍ କିନା ମାନେ ଗୋଟେ ଦିନ ଭିତରେ କ'ଣ ହେଲା ନା, ପୁରା ପାଟି ଯାଇ ପଳେଇଲା ଏକାଥରେ, ମୁଁ ଆଉ ଖାଇପାରିଲିନି। ତାପରେ କଟକ ଗଲି ଆଡ଼ମିଟ୍ ହେବା ପାଇଁକି। ଆଡ଼ମିଟ୍ ହେଲା ପରେ ଡକ୍ଟର ତାପରେ କହିଲେ ନା ତମକୁ GBS ହେଇଛି, ଯେଉଁଟାକି ଆପଣଙ୍କ ନର୍ଭଟାକୁ ଡ୍ୟାମେଜ୍ କରିଦେଇଛି। ସେଇଟା କ'ଣ ରିକଭରି ହେବା ପାଇଁ ଟାଇମ୍ ଲାଗିବ ଆଉ ଟ୍ରିଟମେଣ୍ଟ କଷ୍ଟଟା ବହୁତ ହାଇ ଅଛି, ଏ କଥା ବି ସେମାନେ କହିଥିଲେ। ଯାହା ହଉ, ଯେମିତି ଯାହା ହଉ, ମାନେ ବହୁତ କଷ୍ଟମଷ୍ଟେ ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଆସିଲି। ତାପରେ ରେଗୁଲାର ଏକ୍ସରସାଇଜ ଚାଲିଲା ମୋର, ଫିଜିଓଥେରାପି 2 3ଟା, ମାନେ 2 ଜଣ 3 ଜଣ ଲୋକ କରିସାରିଲେଣି, ବର୍ଷେ ପରେ ହେଇଗଲାଣି। କିନ୍ତୁ ଗୋଟେ ଜିନିଷ ଯେ ମାନେ ଦେହ ପୁରା 100% ଭଲ ହେଇନି, କିନ୍ତୁ 50% ଭଲ ହେଇସାରିଲାଣି, ଆଉ 50% ବାକି ଅଛି। ଭଗବାନଙ୍କୁ ଡାକୁଛି କେମିତି ଶୀଘ୍ର ଭଲ ହେଇଯାଏ। ତାପରେ ଡେଲି ମୁଁ ସକାଳ ସନ୍ଧ୍ୟା 2 ବେଳେ ଏକ୍ସରସାଇଜ କରୁଛି। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଯଦି ଦେଖିନାହାନ୍ତି ଭିଡ଼ିଓରେ ଦେଖନ୍ତୁ, ଜାଣିବେ ଯେ କେଉଁ କେଉଁ ଏକ୍ସରସାଇଜ କରିବାକୁ ପଡ଼ୁଛି ମୋତେ। ଘର ଭିତରେ ବି ମୋତେ ଚାଲିବାକୁ ପଡ଼େ, ସାଇକ୍ଲିଂ କରିବାକୁ ପଡ଼େ, ତା ସହିତ ପୁଣି ଉଠ ବସ ଏକ୍ସରସାଇଜ କରିବାକୁ ପଡ଼େ। ଅଧଘଣ୍ଟାଏ ମାନେ ଠିଆ ହେବି, ତା ଭିତରେ 10 ମିନିଟ୍ ଠିଆ ହେଉଥିବି, 5 ମିନିଟ୍ ବସୁଥିବି, 10 ମିନିଟ୍ ଠିଆ ହେଉଥିବି, 5 ମିନିଟ୍ ବସୁଥିବି, ଏଇଟା ଅଧଘଣ୍ଟାଏ କରେ। ତାପରେ ବାହାରେ ବାଲକୋନିରେ ଚାଲେ। ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ କମ୍ପ୍ଲିଟ୍। GBS ହେଲେ ଏଇସବୁ ପ୍ରୋବ୍ଲେମ୍ ହେଉଛି। ମାନେ GBSଟା ଯେଉଁଟା ହେଉଛି, ସେଇଟା ମାନେ 10ରୁ 12 ବର୍ଷ ପିଲାଙ୍କୁ ବି ହେଇପାରିବ, 15 ବର୍ଷ, 18 ବର୍ଷ ପିଲାଙ୍କୁ ବି ହେଇପାରେ, କଲେଜ ପିଲାଙ୍କୁ ହେଇପାରେ, 30-40 ବର୍ଷ ବି ପିଲାଙ୍କୁ ହେଇପାରେ। ବୟସ ଯଦି 50 ବର୍ଷ ବି ହେଇଥାଉ, 60 ବର୍ଷ ବି ହେଇଥାଉ, ହେଇପାରେ। କିନ୍ତୁ ଏଜ୍ ଟିକେ ଅଧିକା ହେଲେ ପ୍ରୋବ୍ଲେମ୍ ହେବ, ଆଉ ଏଜ୍ ଟିକେ କମ୍ ଥିଲେ ଠିକ୍ ଚଳିବ, କିଛି ନାହିଁ। ଆଉ ବେଶୀ ଟିକେ ଏଜ୍ ଅଧିକା ହେଲା ବେଳକୁ, ଟିକେ ସିଭିୟର ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ସତର୍କ ରୁହନ୍ତୁ। ଆଉ ଆପଣ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ GBSଟା କ'ଣ। ତାପରେ ମାନେ GBS ହେଲେ କ'ଣ, ହାତ ଗୋଡ଼ ଥରିବ। ମୋର ଏପର୍ଯ୍ୟନ୍ତ ହାତ ଥରୁଛି, ମାନେ ମୁଁ ଫୋନ୍ ବି ଧରିପାରୁନି ବେଶୀ ସମୟ ଧରିକି, ମାନେ ଭିଡ଼ିଓ ବି କରିପାରେନି। କଟ୍ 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 କରିକି ମୁଁ ଭିଡ଼ିଓ କରିବାକୁ ପଡ଼େ। ହାତ ମୋର ଥରେ, ଗୋଡ଼ ବେଶୀ ସମୟ ଚାଲିଲେ ମାନେ ଗୋଡ଼ ବି ଥରିବ, ଏଇସବୁ ଜିନିଷ ହୁଏ। ଆଗେ ତ ଖାଇପାରୁନଥିଲି, ଖୋଇ ଦଉଥିଲେ। ଏବେ ଟିକେ ହେଲେ ଯାହା ହଉ ମନକୁ ବସି ପାରୁଛି, ଖାଇପାରୁଛି, ଝରକା ଧରିକି ଉଠି ପାରୁଛି। ସେତିକି ଜିନିଷ ବି ହୁଏନି। 2 ଜଣ ଲୋକ ଦରକାର ସେତେବେଳେ ଜବରଦସ୍ତିଆ ଠିଆ କରିବା ପାଇଁ କି ବସିବା ପାଇଁ ବି ଜଣେ ଲୋକ ଦରକାର ହଉଥିଲା। ବହୁତ ପ୍ରୋବ୍ଲେମ ହଉଥିଲା ମୋ ପାଇଁକି। ଘର ଫ୍ୟାମିଲି ବି ମାନେ ସଫରିଂ କରୁଛନ୍ତି ଏଇଟା ବହୁତ।
ଏ ରୋଗ ସକାଶେ ମାନେ ମୋର ଚାକିରି ବି ଗଲା, ତାପରେ ମାନେ କହନ୍ତି ଦେହ ବି ଭଲ ହେଇପାରୁନି, ପୁଅ ହଇରାଣ ହେଉଛି। ଜିବିଏସ୍ ସିନା ହେଲା, କିନ୍ତୁ ମୋ ମନକୁ ଦୁର୍ବଳ କଲା ନାହିଁ। ମୁଁ ଏପର୍ଯ୍ୟନ୍ତ ବି ସଂଘର୍ଷ ମାନେ ଚାଲିଛି ମୋର, ଆଉ ଆଗକୁ ବି ଚାଲିଥିବ। ଯେପର୍ଯ୍ୟନ୍ତ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ସଂଘର୍ଷ କରୁଥିବି। ଭଗବାନ ଦିନେ ନା ଦିନେ ମୋ ଡାକ ଶୁଣିବେ ଆଉ ମୋ ଦେହ ଭଲ କରିଦେବେ। ଆଉ ସେଇଦିନ ମୁଁ ଖୁସି ହେବି ଯେଉଁଦିନ ମୋ ଦେହ କମ୍ପ୍ଲିଟ୍ ଭଲ ହେଇଯିବ। ଗୋଡ଼ ହାତ ଆଉ ଚାଲିବନି, ନର୍ଭ ଗୁଡ଼ାକୁ ପୁରା ଡ୍ୟାମେଜ୍ କରିଦେବ, ୱିକ୍ କରିଦେବ। ମାନେ ୱିକ୍ ହେଲା ମାନେ ଆପଣ କ'ଣ କିଛି ବି କାମ କରିପାରିବେ ନାହିଁ, ଘରେ ବସିବାକୁ ପଡ଼ିବ, ସମସ୍ତଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ମାନେ ବ୍ରସ୍ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ, ବାଥରୁମ୍ ଯିବା ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।